ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଧ୍ୟକ୍ଷତାରେ ଆମେ ଡିଟେଲରେ ମିଟିଂ କଲୁ। ସେ ମିଟିଂରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତା ଛାଡ଼ିକରି ଯେଉଁ ଗୁଡ଼ାଏ ଜିନିଷ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ବର୍ତ୍ତମାନ ଅଲରେଡ଼ି ଏନଫୋର୍ସମେଣ୍ଟରେ ଅଛି, ତାଙ୍କ ପାଇଁ ଆମେ କେମିତି ଲ ଏନଫୋର୍ସମେଣ୍ଟ ଏନସୋର କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ସମସ୍ତ SP ମାନେ ସେଠିକି ଥିଲେ, ଜିଲ୍ଲାପାଳ ମହୋଦୟ ସେଠିକି ଥିଲେ, ତାଙ୍କ ବି ବିଚାର ଆମେ ନେଲୁ। ପ୍ରାକ୍ଟିକାଲ କ'ଣ କ'ଣ ଡିଫିକଲ୍ଟି ଆସିପାରେ, ସେ ବିଷୟରେ ଚର୍ଚ୍ଚା କରାଗଲା। ଇଏ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଇଟା ଗୋଟେ ୟୁନିକ୍ ଚ୍ୟାଲେଞ୍ଜଟା ଦେଉଛି। କାରଣ କ'ଣ କି ଏ ସମସ୍ତ ଓଡ଼ିଶା ରାଜ୍ୟରେ ପ୍ରଥମ ଥର ଏମିତି ହେଉଛି କି କୋଭିଡ଼ ସମୟରେ ଆମେ ଇଲେକ୍ସନ୍ର ପୁରାପୁରି ବ୍ୟବସ୍ଥାକୁ ଦେଖିବାକୁ ଯାଉଛୁ। ସେ ବିଷୟରେ ଆମେ ଅଲରେଡ଼ି କିଛି ପଦକ୍ଷେପ ନିଆଯାଇ ସାରିଛି କି ଯେଉଁ ସମସ୍ତ ଜିଲ୍ଲା ଅଛନ୍ତି, ସେ ଭିତରେ କେମିତି ଆମେ କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରି କରି ଯେଉଁ model code of conduct already enforce ବର୍ତ୍ତମାନ ହେଉଛି, ତାଙ୍କୁ କେମିତି ଜଗିକି ରହିବୁ और ତା ସାଙ୍ଗରେ ଏଇଟା ଏନସୋର କେମିତି କରିହେବ କି ଯେଉଁ ଲୋକମାନେ ଭୋଟ ଦେବା ପାଇଁ ଆସିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିବେ, ତାଙ୍କୁ କିଛି ଅସୁବିଧା ନ ହୁଏ, ସେ ବିଷୟକୁ ନେଇକରି ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଦାୟିତ୍ୱ ରହୁଛି, ତାଙ୍କୁ ନେଇକରି ଆମେ ଆଜି ବିସ୍ତାରରେ ଚର୍ଚ୍ଚା କଲୁ और ସମସ୍ତଙ୍କ ବିଚାର ନେଲୁ। ଆମେ ପୁରା ଆଶା କରୁଛି କି ଆମେ ଇଏ ଯେଉଁ हमारे ऊपर ଦାୟିତ୍ୱ ଆସିଛି और जो हमारा ଲୋକମାନଙ୍କ ଯାହା ଏକ୍ସପେକ୍ଟେସନ୍ ରହିଛି, ଆମେ ତାକୁ।